ଆଜିର ବିଜ୍ଞାନ କାଳାଂଶରେ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ବିପର୍ଯ୍ୟୟ ସୁରକ୍ଷା ପାଠ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ବାତ୍ୟା ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ ଏକ ବିପର୍ଯ୍ୟୟ ଭୂମିକମ୍ପ ବିଷୟରେ ଆଲୋଚନା କରିବା। ଭୂମିକମ୍ପ ଶବ୍ଦରୁ ଆମେ ଜାଣିପାରୁଥିବା ଏଇଟା କେମିତି ହେଇଥିବ। ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଆମେ ଭୂମିକମ୍ପ କହିବା। ଭୂମିକମ୍ପର ପରିଣତି ଅତ୍ୟଧିକ ଭୟାବହ ହୋଇଥାଏ। ଭୂମିକମ୍ପ ଯୋଗୁଁ ବେଳେ ବେଳେ ବଡ଼ ବଡ଼ କୋଠାଘର ଭାଙ୍ଗିଯାଏ, ବଡ଼ ବଡ଼ ସହର ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଏ। ଭୂମିକମ୍ପର ତୀବ୍ରତା ଅଧିକ ମାତ୍ରାରେ ଯଦି ହେଲା, ବହୁଳ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି ମଧ୍ୟ ଘଟାଏ। ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଭୂମିକମ୍ପର ପରିଣତି ଅତ୍ୟଧିକ ଭୟଙ୍କର ହୋଇଥାଏ। ଭୂମିକମ୍ପର ତୀବ୍ରତା ଯେତେବେଳେ ଅଧିକ ହୁଏ, ଏଇଟା ବହୁଳ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି ଘଟାଇଥାଏ। ଭୂମିକମ୍ପର ତୀବ୍ରତା ଉପରେ ନିର୍ଭର କରେ ଯେ ଏହା କେତେ କ୍ଷୟକ୍ଷତି କରିବ। ଭୂମିକମ୍ପ ପ୍ରାୟ ସବୁ ଜାଗାରେ ହୁଏ ନାହିଁ, କିଛି ନିର୍ଦ୍ଦିଷ୍ଟ ଜାଗାରେ ଅନେକ ଥର ମଧ୍ୟ ହୋଇଛି ଭୂମିକମ୍ପ। ଯେପରି ଆମେ ବାତ୍ୟା ବିଷୟରେ ଆଲୋଚନା କରିଥିଲେ, ବାତ୍ୟାରୁ ରକ୍ଷା ପାଇବାର ଉପାୟ ବି ଆମେ ଆଲୋଚନା କରିଥିଲେ। ବାତ୍ୟାର ଯେପରି ପୂର୍ବାନୁମାନ କରାଯାଇପାରେ, ଭୂମିକମ୍ପର ସେହିପରି ପୂର୍ବାନୁମାନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ କିଛି ଉପାୟ ବିଷୟରେ ଆମେ ଆଲୋଚନା କରିବା। ଭୂମିକମ୍ପ ସମୟରେ ଆମେ ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ପଳାଇଯିବା ଦରକାର। ଭୂମିକମ୍ପ ହେବାର ଯଦି ଅନୁଭବ କରୁଛୁ, ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚି ରହିବା ଆବଶ୍ୟକ। ଛାତ ବା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରେଇ ରହିବା ଉଚିତ। ଯଦି ବାହାରେ ଥିବା, ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର, ଗଛ ଏଇସବୁ ଠାରୁ ନିଶ୍ଚିତ ଭାବରେ ଆମେ ଦୂରେଇ ରହିବା ଉଚିତ। କାରଣ ହେଉଛି, ଯେହେତୁ ଭୂମି ଉପରେ କମ୍ପନ ସୃଷ୍ଟି ହେଉଛି, ତେଣୁ ଯେଉଁ ଗଛ ରହିଛି କି କାନ୍ଥ ରହିଛି କି ବିଦ୍ୟୁତ ତାର ରହିଛି, ଏସବୁ ଯେପରି ଆମ ଉପରେ ପଡ଼ିନଯାଏ, ସେଥିପାଇଁ ଆମେ ସେଇ ସବୁ ଜିନିଷ ଠାରୁ ଦୂରେଇ ରହିବା ଉଚିତ। ତେବେ ଯଦି କେବେ ନିଜ ଅଞ୍ଚଳରେ ଯଦି ଭୂମିକମ୍ପ ହୁଏ, ତେବେ ଏଇସବୁ ଉପାୟ ଅବଲମ୍ବନ କରି ନିଶ୍ଚିତ ଭାବରେ ଆମେ ଭୂମିକମ୍ପ ଠାରୁ କିଛି ମାତ୍ରାରେ ନିଜକୁ ରକ୍ଷା କରିପାରିବା। ଏବେ ଆମେ ଆଉ ଏକ ବିପର୍ଯ୍ୟୟ ସୁନାମି ବିଷୟରେ ଆଲୋଚନା କରିବା। ସୁନାମି କିପରି ସୃଷ୍ଟି ହୁଏ, ସେଇ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏହା ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥାଏ। କେମିତି ହୁଏ ଦେଖିବା ନା, ସମୁଦ୍ରରେ ଯେତେବେଳେ ଭୂମିକମ୍ପ ସୃଷ୍ଟି ହୁଏ, ଭୂମିକମ୍ପ ସୃଷ୍ଟି ହେବା ଯୋଗୁଁ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ଆମେ ସୁନାମି କହିବା। ଯେତେବେଳେ ସମୁଦ୍ରରେ ଭୂମିକମ୍ପ ହେଉଛି, ଜଳ କ'ଣ ହେବ ନା ଉଚ୍ଚ ତରଙ୍ଗ ହେଇକି ମାଡ଼ି ଆସିବ ଉପକୂଳ ଅଞ୍ଚଳକୁ। ତେଣୁ ସୁନାମି ଯୋଗୁଁ ଉପକୂଳ ଅଞ୍ଚଳର ଅଧିବାସୀମାନଙ୍କର ବହୁଳ ପରିମାଣରେ କ୍ଷୟକ୍ଷତି ହୋଇଥାଏ ଏବଂ ସବୁ ଧନ ଜୀବନ ତା ସହିତ ମନୁଷ୍ୟମାନଙ୍କର ଅନେକ କ୍ଷୟକ୍ଷତି ଘଟିଥାଏ।